ବାହାନଗା ଟ୍ରେନ୍ ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ବୁଧବାର ଅପରାହ୍ନରେ ରାଜ୍ୟରେ ପୁଣି ଏକ ଅଘଟଣ ଘଟିଛି। ଯାଜପୁର କେନ୍ଦୁଝର ରୋଡ ଷ୍ଟେସନରେ ଟ୍ରେନ୍ ମାଡ଼ିଯିବାରୁ ୬ ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଯୋଗୁଁ ଅନ୍ୟ ୨ ଜଣ ଆହତ ହୋଇଥିବା ଜଣାପଡ଼ିଛି। ତେବେ ମୃତାହତଙ୍କ ପରିଚୟ ମିଳିପାରିନି। ସୂଚନା ଅନୁସାରେ ଆଜି ଅପରାହ୍ନ ୫ଟା ୧୫ ସମୟରେ ଯାଜପୁର ରୋଡ ଅଞ୍ଚଳରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହୋଇଥିଲା। ଏ ସମୟରେ ବର୍ଷାରୁ ବର୍ତ୍ତିବା ପାଇଁ ଶ୍ରମିକମାନେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନର ସାଇ ମନ୍ଦିର ରେଳଫାଟକ ନିକଟରେ ଅଟକିଥିବା ଏକ ମାଲଗାଡ଼ି ତଳେ ଆଶ୍ରୟ ନେଇଥିଲେ। ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ୍ଟି ଅଳ୍ପ ସମୟ ପରେ ଆଗକୁ ବଢ଼ିଥିଲା। ଫଳରେ ଟ୍ରେନ୍ର ଚକା ତଳେ ଘଟଣାସ୍ଥଳରେ ୩ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ୫ ଜଣ ଆହତଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଯାଜପୁର ରୋଡ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡକ୍ଟର ୩ ଜଣଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟ ୨ ଗୁରୁତରକୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯାଜପୁର ରୋଡ ଅଞ୍ଚଳକୁ ବିଭିନ୍ନ ଅଞ୍ଚଳରୁ କାମ କରିବା ପାଇଁ ଶ୍ରମିକମାନେ ଆସନ୍ତି। ଯେଉଁ ଶ୍ରମିକମାନେ ମାଲବାହୀ ଟ୍ରେନ୍ ତଳେ ଆଶ୍ରୟ ନେଇ ଦୁର୍ଘଟଣାର ଶିକାର ହୋଇଛନ୍ତି, ସେମାନେ ମଧ୍ୟ କାମ କରିବାକୁ ଆସିଥାଇ ପାରନ୍ତି। ସେମାନେ କାମ ସାରି ଟ୍ରେନ୍କୁ ଅପେକ୍ଷା କରିଥିବା ଅନୁମାନ କରାଯାଉଛି। ତେବେ ଘଟଣାର ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ସୂଚନାଯୋଗ୍ୟ, ଗତ ୨ ତାରିଖ ଦିନ ବାଲେଶ୍ୱର ଜିଲ୍ଲା ବାହାନଗା ବଜାରରେ କରମଣ୍ଡଳ ଏକ୍ସପ୍ରେସ୍, ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଏବଂ ଏକ ମାଲଗାଡ଼ି ଦୁର୍ଘଟଣା ଯୋଗୁଁ ମୋଟ ୨୮୮ ଜଣଙ୍କର ମୃତ୍ୟୁ ହୋଇସାରିଛି। ତେବେ ମୃତକଙ୍କ ମଧ୍ୟରେ ଓଡ଼ିଶାରୁ ୩୯ ଜଣ ଅଛନ୍ତି। ସେପରି ଦୁର୍ଘଟଣା କାରଣରୁ ହଜାରରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଡାକ୍ତରଖାନାରେ ଚିକିତ୍ସା ସେବା ପାଇଲା ପରେ ସୁସ୍ଥ ହୋଇ ଘରକୁ ଯାଇସାରିଛନ୍ତି।
କାହାର ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟିଲା, ନିଶ୍ଚିତ ଭାବରେ ତଦନ୍ତ ହେବା ଅତ୍ୟନ୍ତ ଆବଶ୍ୟକ। ୬ଟି ଜୀବନ ଯାଇଛି ଏବଂ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଛି। କାହିଁକି ଏଭଳି ଦୁର୍ଘଟଣା ଘଟୁଛି, ସେ ସମ୍ପର୍କରେ କେହି ନା କେହି ଜବାବ ଦେବା ଦରକାର। ଏବଂ ଆଜି ଏଇ ଯେଉଁ ଘଟଣାଟି ଘଟିଛି, ଯେଉଁମାନେ ମୃତାହତ ହୋଇଛନ୍ତି ସେମାନଙ୍କ ପରିବାରକୁ କ୍ଷତିପୂରଣ ରାଶି ଦେବା ପାଇଁ ଦାବି କରୁଛି। ତ ସହିତ ଯେଉଁମାନେ ଗୁରୁତର ହେଇଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ, ସେମାନଙ୍କୁ ଚିକିତ୍ସା ଦେବା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ କରାଯିବ। କିନ୍ତୁ ରେଲୱେ ତରଫରୁ କାହିଁକି ଏଭଳି ଦୁର୍ଘଟଣା ଘଟୁଛି, ତାର ଉତ୍ତର ଦେବା ଆବଶ୍ୟକ।
ଆଉ ଗୋଟେ ଜିନିଷ ଦେଖିବାକୁ ବର୍ତ୍ତମାନ କୁହାଯାଉଛି ଯେ ଇଞ୍ଜିନ ସଂଯୋଗ ନଥିଲା, କିନ୍ତୁ ବଗିଟି ଦୀର୍ଘ ଦିନ ରହିଥିଲା। ହଠାତ୍ ଏଭଳି ଗଡ଼ିଲା କିମ୍ବା ତାର ଚେନ୍ ଲକିଂ ଢିଲା ଥିଲା କ'ଣ?
ନିଶ୍ଚିତ ଭାବରେ ଏ ତଦନ୍ତ ପରେ ଜଣାପଡ଼ିବ ଯେ କ'ଣ ପାଇଁ ଏ ଘଟଣାଟି ଘଟିଲା। ସବୁଠାରୁ ବଡ଼ କଥା ହେଲା ୬ଟି ଜୀବନ ଯାଇଛି, ୬ଟି ପ୍ରାଣ ଯାଇଛି, ଯେଉଁଟାକି ଯେଉଁ ପ୍ରାଣକୁ କେହି ଫେରେଇ ପାରିବେ ନାହିଁ। ନିଶ୍ଚିତ ଭାବରେ ଯାହାର ଦାୟିତ୍ୱହୀନତା ପାଇଁ ଏ କାର୍ଯ୍ୟ ହେଇଛି, ତାକୁ ଦଣ୍ଡ ମିଳିବା ଦରକାର ଏବଂ ଯେଉଁ ୬ ଜଣଙ୍କ ଜୀବନ ଯାଇଛି ସେମାନଙ୍କୁ।
ବ୍ରେକ୍ କ'ଣ?